ନମସ୍କାର ଫ୍ରେଣ୍ଡସ୍, ମୁଁ ଶିଶିର ସ୍ୱାଗତ କରୁଛି ଶିଶିର ଟେକ୍ ଓଡ଼ିଆ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇବେ କି ଯଦି ଆପଣମାନେ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଦ୍ୱାରା ଡିଜିଟାଲ ହେଲ୍ଥ ID card ବା ଆଭା କାର୍ଡ଼ ବନେଇ ନାହାନ୍ତି, ତାହେଲେ କେମିତି ଆପଣମାନେ ଏଇ ଆକାଉଣ୍ଟ ବନେଇ ପାରିବେ, ଡିଜିଟାଲ ହେଲ୍ଥ ID card ପାଇପାରିବେ, ଚାଲନ୍ତୁ ଦେଖିବା। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଯାଇ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ କରିନିଅନ୍ତୁ, ଯାହାଦ୍ୱାରା ଏଇଭଳି ଭିଡ଼ିଓ ଯେବେ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ। ଏହି ଡିଜିଟାଲ ହେଲ୍ଥ ID card କ'ଣ? ଏହି ଡିଜିଟାଲ ହେଲ୍ଥ ଆଇଡ଼ିରେ ପେସେଣ୍ଟଙ୍କର ପ୍ରେସକ୍ରିପସନ୍ ଠାରୁ ଆରମ୍ଭ କରି ହସ୍ପିଟାଲରେ ଆଡ଼ମିସନ୍ ଠାରୁ ଡିସଚାର୍ଜ ପର୍ଯ୍ୟନ୍ତ ସମସ୍ତ ହେଲ୍ଥ ଡିଟେଲ୍ସ ଏହି ଡିଜିଟାଲ ହେଲ୍ଥ ID କାର୍ଡ଼ରେ ଷ୍ଟୋର କରି ରଖାଯାଇଥାଏ। ଆପଣଙ୍କର କୌଣସି ଜାଗାରେ ଆବଶ୍ୟକ ପଡ଼େ, ଆପଣ ଏହି କାର୍ଡ଼କୁ ବ୍ୟବହାର କରି ଡକ୍ଟର ଆପଣଙ୍କର ରୋଗ ବିଷୟରେ, ସମ୍ପର୍କ ବିଷୟରେ ଜାଣିପାରିବେ। ଯଦି ଆପଣ ଏହି ଡିଜିଟାଲ ID card ବନେଇ ନାହାନ୍ତି, ତାହେଲେ ଆପଣ ଏହି ଡିଜିଟାଲ ଆଇଡ଼ିକୁ କେମିତି ବନେଇ ପାରିବେ, ଆସନ୍ତୁ ଦେଖିବା। ସେଥିପାଇଁ ଆପଣ କୌଣସି ଏକ ମୋବାଇଲ ବା କମ୍ପ୍ୟୁଟରର ଏକ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ଓପନ୍ କରି ଆପଣ ଟାଇପ୍ କରନ୍ତୁ health card. Health card type କରି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ ପ୍ରଥମେ ଏକ ଲିଙ୍କଟି ଶୋ କରୁଥିବ, ଯେଉଁଟା ଦେଖିବାକୁ ପାଉଥିବେ ଆପଣ health ID Ayushman Bharat digital mission, ଯେଉଁଟାକି healthid.ndhm.gov.in। Simple ସେଇ ଲିଙ୍କଟି ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ପେଜ୍ଟି ଓପନ୍ ହେଇଯାଉଛି। ଏ ପେଜ୍କୁ ଯଦି ଆପଣ ଡାଇରେକ୍ଟ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ପେଜ୍ର ଲିଙ୍କଟି ମୋର ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ସେଠୁ ଚାହିଁଲେ ଡାଇରେକ୍ଟ ହୋମ୍ ପେଜ୍କୁ ଆସିପାରିବେ। ଏଇଟା ଦେଖିବେ ଆପଣ, National Health Authority, Ministry of Health and Family Welfare, Government of ଇଣ୍ଡିଆର, ଯେଉଁଟାକି ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ। ତାପରେ ତଳକୁ ଟିକେ ସ୍କ୍ରଲ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ କ୍ରିଏଟ୍ ଆଭାର ନମ୍ବର। ସିମ୍ପଲି କ୍ରିଏଟ୍ ଆଭାର ନମ୍ବର ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟି ଅପସନ୍ ଏଠି ଶୋ କରୁଛି, ଆପଣ ଦେଖିପାରୁଥିବେ। ଗୋଟେ ଆପଣ ଦେଖିବାକୁ ପାଉଥିବେ ଏଠି ୟୁଜିଂ ଆଧାର, ଆଉ ଗୋଟେ ୟୁଜିଂ ଡ୍ରାଇଭିଂ ଲାଇସେନ୍ସ। ଆପଣଙ୍କ ପାଖରେ ଯଦି ଆଧାର କାର୍ଡ଼ ବା ଡ୍ରାଇଭିଂ ଲାଇସେନ୍ସ ଅଛି, ଆପଣ ଆଭାର ନମ୍ବର କ୍ରିଏଟ୍ କରିପାରିବେ। ଯେହେତୁ ମୋ କତିରେ ଆଧାର କାର୍ଡ଼ ଅଛି, ତେବେ ମୁଁ ଆଧାର କାର୍ଡ଼ ୟୁଜିଂ ଆଧାର ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଠି ତଳକୁ ଟିକେ ସ୍କ୍ରଲ୍ କରି ଆସିବେ। ଏଠି ଆପଣ ଦେଖିବାକୁ ପାଉଥିବେ ନେକ୍ସଟ। ସିମ୍ପଲ୍ ନେକ୍ସଟ ଉପରେ ଆପଣ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଦେଖିବାକୁ ପାଉଥିବେ, ଏଠି ଆପଣଙ୍କ ଆଧାର ନମ୍ବରଟି ଦେବାକୁ ପଡ଼ିବ। ଆଧାର ନମ୍ବରଟି ଦେଇଦେବେ। ତାପରେ ଏଠି ଆପଣ ଦେଖିପାରିବେ ଯେଉଁଟାକି I agri. I agri ଉପରେ କ୍ଲିକ୍ କରିବେ। ତାପରେ I am robot ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ଚାଲନ୍ତୁ, ମୁଁ ଆଧାର ନମ୍ବରଟି ଟାଇପ୍ କରିନେଉଛି। ଏଠି ଯେଉଁ ଆଧାର ନମ୍ବରଟି ଦିଆଯାଇଛି, ଆଧାର ନମ୍ବରଟି ମୁଁ ଟାଇପ୍ କରିନେଉଛି। ଦେଖନ୍ତୁ, ମୁଁ ଆଧାର ନମ୍ବରଟି ଟାଇପ୍ କରିନେଇଛି। ଟାଇପ୍ କରିନେଲା ପରେ ଏଠି ଆପଣ ଦେଖିବାକୁ ପାଉଥିବେ ଯେଉଁଟାକି ଏଇ I agri. I agri click କରିବେ। ତାପରେ I am robot ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ଚାଲନ୍ତୁ, ମୁଁ I agri ଉପରେ କ୍ଲିକ୍ କରିନେଲି। ତାପରେ I am a not robot ଉପରେ କ୍ଲିକ୍ କରିନେଲି। I am not robot ଉପରେ କ୍ଲିକ୍ କଲା ପରେ ରାଇଟ୍ ଚିହ୍ନ ହେଇଯାଉଛି। ତାପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କରିନେଲା ପରେ ଆପଣଙ୍କୁ ଆପଣ ଯେଉଁ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଥିବ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଦେଖନ୍ତୁ, ମୁଁ OTPଟି ଏଠି ମୁଁ ସେଣ୍ଡ ହେଇଯାଇଛି। ଯେଉଁ ମୋବାଇଲ ନମ୍ବର, ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବରକୁ OTPଟି ଯାଇଛି। ଯଦି ଏଠି ଆପଣଙ୍କର ଏଇ ଯେଉଁ କମ୍ ଡାଉନ୍ ଟାଇମ୍ଟି ଚାଲିଛି, ଯଦି କମ୍ ଡାଉନ୍ ଟାଇମ୍ ଭିତରେ ଯଦି ଆମର OTPଟି ନ ଆସିଲା, ତାହେଲେ ଆପଣ ଏଇ ଯେଉଁ ରିସେଣ୍ଟ OTP ଅଛି, ରିସେଣ୍ଟ OTP ଉପରେ ଆପଣ କ୍ଲିକ୍ କରିବେ। ଚାଲନ୍ତୁ, ମୋର OTPଟି ଆସିଯାଇଛି। ତେବେ OTPଟି ମୁଁ ଟାଇପ୍ କରିନେଉଛି। ମୋର OTPଟି ଟାଇପ୍ କରିନେଇଛି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିନେଉଛି। ନେକ୍ସଟ ଉପରେ ଆପଣ କ୍ଲିକ୍ କରିନେଲା ପରେ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼ ସହିତ ଯେକୌଣସି ଡିଟେଲ୍ସଟି ଥିବ, ସେ ଡିଟେଲ୍ସଟି ଏଠି ଆପଣଙ୍କୁ ଶୋ କରିଯିବ। ଆପଣଙ୍କର ଆଧାର କାର୍ଡ଼ର ଯେଉଁ ଫଟୋଟି ଥିବ, ସେ ଫଟୋଟି ଆପଣଙ୍କୁ ରିଡାଇରେକ୍ଟ ହେଇଯିବ। ଆପଣଙ୍କର ଆଡ୍ରେସ୍ ରିଡାଇରେକ୍ଟ ହେଇଯିବ। ତ ଆପଣ ସିମ୍ପଲ୍ ଆପରେ କ'ଣ କରିବେ, ଯେଉଁ ନେକ୍ସଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କରିନେଲା ପରେ ଏଠି ଆପଣଙ୍କର ଦେଖିବାକୁ ପାଉଥିବେ, ଲେଖୁଛି ଏଣ୍ଟର your mobile number. ଆପଣଙ୍କର ଏଣ୍ଟର your mobile ନମ୍ବରରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ ସହିତ ଯେଉଁ ଲିଙ୍କ୍ ଅଛି ଯେଉଁ ମୋବାଇଲ ନମ୍ବରଟି, ସେ ମୋବାଇଲ ନମ୍ବରଟି ଏଣ୍ଟର କରିନିଅନ୍ତୁ। ଚାଲନ୍ତୁ, ମୁଁ ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଆପଣ ଏଣ୍ଟର କରିନେବେ। ମୁଁ ମୋର ମୋବାଇଲ ନମ୍ବରଟି ଏଣ୍ଟର କରିନେଉଛି। ଏଣ୍ଟର କରି ତାପରେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ମୁଁ ମୋବାଇଲ ନମ୍ବରଟି ଟାଇପ୍ କରିନେଲି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। ନେକ୍ସଟ ଉପରେ ଯେମିତି କ୍ଲିକ୍ କରିଦେଉଛନ୍ତି, ଏଠି ଆପଣଙ୍କୁ ଦେଖାଉଛି ଇମେଲ୍ ଭେରିଫିକେସନ୍। ଯଦି ଆପଣଙ୍କ ପାଖରେ ଇମେଲ୍ ID ଆପଣ ଦେବା ପାଇଁ ଚାହୁଁଛନ୍ତି, ତାପରେ ଆପଣ ଇମେଲ୍ ଆଇଡ଼ିଟି ଦେବେ। ଯଦି ଆପଣ ଇମେଲ୍ ଆଇଡ଼ିଟି ନ ଦେବାକୁ ଚାହୁଁଛନ୍ତି, ତାପରେ ଏଠି ଯେଉଁ ଅଛି ସ୍କିପ୍ ଫର୍ ନାଉ, ତାପରେ ଆପଣ କ୍ଲିକ୍ କରିନିଅନ୍ତୁ। ସ୍କିପ୍ ଫର୍ ନାଉ ଉପରେ କ୍ଲିକ୍ କରିନେଲା ପରେ ତାପରେ ଏଠି ଆପଣ ଦେଖିବାକୁ ଲିଙ୍କ ଆଭା ଆଡ୍ରେସ୍। ଏଠି କ'ଣ କରିବେ? ସିମ୍ପଲ୍ ଏଇ ଲିଙ୍କ ଆଭା ଆଡ୍ରେସ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, "Do you have existing ABHA address?" ଆପଣ ୟେସ୍ ଉପରେ ଅଛି, ୟେସ୍ ଉପରେ କ୍ଲିକ୍ କରି ତାପରେ ଲଗ୍ଇନ୍ ଟୁ your Aabha number, simple ତା ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଯେମିତି ଆପଣଙ୍କର ଜିମେଲ୍ ID create କରନ୍ତି, ସେଇଭଳି ଭାବେ ଆପଣଙ୍କର ଏଠି ଆପଣଙ୍କର ଆଭା ଆଡ୍ରେସଟି ଆପଣ କ୍ରିଏଟ୍ କରିବେ, ଯେଉଁଟାକି "Please enter your ABHA address"। ସେଇ ଆଭା ଆଡ୍ରେସଟି ଏଠି ଆପଣ କ୍ଲିକ୍ କରିବେ। ଆପଣଙ୍କର ଯେମିତି ଜିମେଲ୍ ID create କରନ୍ତି, ସେଇଭଳିଆ ଟାଇପ୍ର ଆପଣ ଜିମେଲ୍ ID ଗୋଟେ ଭଳିଆ କ୍ରିଏଟ୍ କରିବେ। ଯଦି ସେହି ନାଁ ଭିତରେ ଯଦି ଅନ୍ୟ କୌଣସି ଲୋକ ନେଇଯାଇଥାନ୍ତି, ତାହେଲେ ଆପଣଙ୍କର ଅଲଗା ନାଁରେ ଆପଣ ଟିକେ ଚେଞ୍ଜ କରିକି କ୍ରିଏଟ୍ କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଆଭା ଆଡ୍ରେସଟି ମୁଁ କ୍ରିଏଟ୍ କରିନେଉଛି। ମୁଁ ଆଭା ଆଡ୍ରେସଟି ଟାଇପ୍ କରିନେଇଛି। ତାପରେ ଏଠି ମୁଁ ଲିଙ୍କ ଆଡ୍ରେସ୍ ଉପରେ କ୍ଲିକ୍ କରୁଛି। ଲିଙ୍କ ଆଡ୍ରେସ୍ ଉପରେ କ୍ଲିକ୍ କଲା ପରେ ଯେମିତି ଆପଣଙ୍କର ଜିମେଲ୍ ID create ହୁଏ, ସେଠି ସେମିତି ଲାଷ୍ଟକୁ ଆପଣ ଦେଖିବାକୁ ପାଉଥିବେ @ABDM ଅଛି, ସିମ୍ପଲ୍ ସେଭଳିଆ ଦେଖିବାକୁ ପାଉଥିବେ। ତାପରେ ଏଠି ତଳେ ଏଠି ଦେଖନ୍ତୁ, "I am a not robot"। ତାପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରି ଏଠି ତାପରେ କ୍ଲିକ୍ କଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ କ'ଣ କରିବେ ଏଠି? ତାପରେ ଆପଣଙ୍କର ଆଉ ଥରେ ଆଧାର ନମ୍ବର ଏଠି ଟାଇପ୍ କରିବେ। ଆଧାର ନମ୍ବରଟି ଟାଇପ୍ କରିସାରିଲା ପରେ ତାପରେ ଏଠି ଯେଉଁ I agri ଉପରେ, I agri ଉପରେ କ୍ଲିକ୍ କରିବେ। ତାପରେ not robot ଉପରେ କ୍ଲିକ୍ କରିନେବେ। ରୋବଟ୍ ଉପରେ କ୍ଲିକ୍ କରି ନେକ୍ସଟ ଉପରେ କ୍ଲିକ୍ କରିନେବେ। ଚାଲନ୍ତୁ, ମୁଁ ଆଧାର ନମ୍ବରଟି ଟାଇପ୍ କରିନେଉଛି। ଆଧାର ନମ୍ବରଟି ଟାଇପ୍ କରିନେଲି। ଟାଇପ୍ କରିନେଲା ପରେ ଏଠି ଆପଣ ଦେଖିବାକୁ ପାଉଥିବେ, ଯେଉଁଟାକି ଏଠି I agri ଅଛି। ଏହି I agri ଉପରେ ଆପଣ କ୍ଲିକ୍ କରିବେ। ତାପରେ I am not ଉପରେ କ୍ଲିକ୍ କରିବେ। ତାପରେ ଏଇ କ'ଣ ଯେଉଁ ନେକ୍ସଟ ଅଛି, ନେକ୍ସଟ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, I agri ଉପରେ ମୁଁ କ୍ଲିକ୍ କରିନେଲି। ତାପରେ I am not robot ଉପରେ କ୍ଲିକ୍ କରିନେଲି। କ୍ଲିକ୍ କରିନେଲା ପରେ ନେକ୍ସଟ ଉପରେ କ୍ଲିକ୍ କରିନେଉଛି। ଯେମିତି ନେକ୍ସଟ ଉପରେ ଆପଣ କ୍ଲିକ୍ କରିନେଉଛନ୍ତି, ଏଠି ଆପଣଙ୍କ ଦେଖନ୍ତୁ, ଆଉ ଗୋଟେ OTPଟି ଆସିବ। ଯେଉଁ OTPଟି ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ଯେଉଁ ଲିଙ୍କ୍ କରିଥିଲେ, ସେଇ ମୋବାଇଲ ନମ୍ବରକୁ OTPଟି ଆସିଯିବ। ସେଇ OTPଟି ଏଠି କ୍ରିଏଟ୍ କରି ନେକ୍ସଟ ଉପରେ କ୍ଲିକ୍ କରିନେବେ। ଚାଲନ୍ତୁ, ମୋର OTPଟି ମୋବାଇଲକୁ ଆସିଯାଇଛି। ମୋ ମୋବାଇଲ ନମ୍ବରକୁ OTPଟି ଟାଇପ୍ କରି ନେକ୍ସଟ ଉପରେ କ୍ଲିକ୍ କରିନେବି। ଦେଖନ୍ତୁ, ମୋର OTPଟି ଆସିଯାଇଛି। ମୁଁ OTPଟି ଟାଇପ୍ କରିନେଇଛି। ତାପରେ ଏଇ ନେକ୍ସଟ ଉପରେ କ୍ଲିକ୍ କରିନେଉଛି। ଯେମିତି ନେକ୍ସଟ ଉପରେ ଆପଣ କ୍ଲିକ୍ କରିନେଉଛନ୍ତି, ଦେଖନ୍ତୁ, ଆପଣଙ୍କର ଯେଉଁଟାକି ଆପଣଙ୍କର ଆଭା ନମ୍ବରଟି କ୍ରିଏଟ୍ ହେଇଗଲା। ଏଇ ଆଭା ନମ୍ବରଟି ଯେଉଁ କ୍ରିଏଟ୍ ହେଇଯାଇଛି, ଏଇଭଳି ଭାବେ ଆପଣଙ୍କର ଆଭା ଆଡ୍ରେସ୍ ଆସିଯିବ। ଏଇଭଳି ଆଭା ନମ୍ବରଟି ଆପଣ କ୍ରିଏଟ୍ ହେଇଗଲା। ଏଇ କ୍ରିଏଟ୍ ହେଇଗଲା ପରେ ଏଠି ଆପଣ ତଳକୁ ଦେଖିବାକୁ ପାଉଥିବେ, ଯେଉଁଟାକି ଆପଣଙ୍କର ଡାଉନଲୋଡ଼ ଆଭା ନମ୍ବର। ଡାଉନଲୋଡ଼ ଆଭା ନମ୍ବର ଯେଉଁ ଅଛି, ଡାଉନଲୋଡ଼ ଆଭା ନମ୍ବର ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରି ଆପଣଙ୍କର ଡାଉନଲୋଡ଼ କରିନିଅନ୍ତୁ। ମୁଁ ଆଭା ନମ୍ବର ଉପରେ କ୍ଲିକ୍ କରି ଡାଉନଲୋଡ଼ ହେଇଗଲା। ଡାଉନଲୋଡ଼ ଉପରେ PDFଟି ଆପଣ ଡାଉନଲୋଡ଼ ହେଇଗଲା। ଡାଉନଲୋଡ଼ କରି ରଖିପାରିବେ। ଏହାକୁ ଆପଣ କୌଣସି ଜାଗାରେ ପ୍ରିଣ୍ଟ ବାହାର କରିପାରିବେ। ମୁଁ ଡାଉନଲୋଡ଼ କରିନେଇଛି। ଏଇଭଳି ଭାବେ ଆପଣଙ୍କର ଆଭା ନମ୍ବରଟି ଆପଣ କ୍ରିଏଟ୍ କରି ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରି ଆପଣଙ୍କର ମୋବାଇଲରେ ସେଭ୍ କରି ରଖିପାରିବେ ବା ପ୍ରିଣ୍ଟ ବାହାର କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଗୋଟେ ଲାଇକ୍ କରିବେ ଓ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିନେବେ, ଯାହାଦ୍ୱାରା ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଯେବେ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ଜରିଆରେ ଆପଣ ଦେଖିପାରିବେ। Thank you for all watching.